ପୁରୀ ଆସିବେ ଆଉ ବାକି ମାତା ମା ମଠ ଆସିବେନି, ତ ସେଇଟା କେମିତି ହେବ? ତ ମାତା ମା ମଠ ନିହାତି ଭାବରେ ଆସିବେ। ତ ବର୍ତ୍ତମାନ ପାଇଁ ମାତା ମା ମଠ ଯିବା ଆଉ ଆପଣମାନଙ୍କୁ ଦେଖେଇବି ତ ମାତା ମା ମଠର ଭ୍ୟୁ କ'ଣ କେମିତି ରହିଛି। ତ ନିହାତି ଭାବରେ ଥରେ ଆପଣମାନେ ଭିଜିଟ୍ କରନ୍ତୁ ମାତା ମା ମଠ। ତ ବର୍ତ୍ତମାନ ପାଇଁ ମୁଁ ଆସିଯାଇଛି, ବାକି ମିଲି ବି ଆସିଯାଇଛନ୍ତି, ଝିଅ ବି ମାମନ ବି ଆସିଯାଇଛି। ତ ଯିବା ଦେଖିବା ମାତା ମା ମଠ କ'ଣ କେମିତି। ତ ଫାଷ୍ଟ ଥରେ ଆସିଥିଲି, ତ ବାକି ଏଇଟା ମୋର ସେକେଣ୍ଡ ଟାଇମ୍। ତ ଆପଣମାନେ ମାତା ମା ମଠ ପୂର୍ବରୁ ତ ଏଇସବୁ ଦୋକାନ ପାଇପାରିବେ, ଯେଉଁ ଦୋକାନରେ ସବୁ କିଛି କିଣିପାରିବେ। ଭାଇ ମାମନ, ଇଆଡ଼େ ଇଆଡ଼େ, କ'ଣ ହେଲା, କ'ଣ ହେଲା, କ'ଣ ପାଇଁ କାନ୍ଦ? ଶ୍ରୀ ଗୌର ବିହାର ଆଶ୍ରମ ପୁରୀ। ତ ବାକି ଲାଇନ୍ଟା ଏମିତି କିଛି ରହିଲା, ତ ଆମକୁ ଲାଇନ୍ରେ ଯିବାକୁ ପଡ଼ିବ। ଟିକେଟ୍ କରିବାକୁ ପଡ଼ିବ ପା। ଆଉ ମାତା ମା ମଠର ଏଣ୍ଟ୍ରିରେ ପ୍ରଥମେ ପ୍ରଭୁ ଗଣେଶଙ୍କୁ ପାଇବେ। ଦେଖନ୍ତୁ, ପ୍ରଥମେ ଏଣ୍ଟ୍ରି କରୁ କରୁ ପ୍ରଭୁ ଗଜାନନଙ୍କୁ ଦେଖିଥିଲେ। ତ ବର୍ତ୍ତମାନ ପାଇଁ ଦେଖନ୍ତୁ ପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କର ସୁନାବେଶ ଏଇଟା। ଦେଖନ୍ତୁ ଶ୍ରୀ ଗରୁଡ଼ ମହାରାଜ। ମା ବୃନ୍ଦାବତୀଙ୍କ ପାଖରେ ଗରୁଡ଼ ମହାରାଜ। ତ ରାଧାକୃଷ୍ଣ। ବାକି ଯେହେତୁ ମନ୍ଦିରର ପହଡ଼ ପଡ଼ିଛି, ତ ସେଥିପାଇଁ ଟିକେ ଅନ୍ଧାରରେ ଦେଖାଯାଉନି। ବାକି ଦେଖନ୍ତୁ ତ ଡେକୋରେଟ୍ କ'ଣ କେମିତି ହେଇଛି। ତ କହିବାକୁ ଗଲେ ସାଜସଜାଟା ବହୁତ ଭଲ ଲାଗୁଛି। ତ ଏଇଟା ନୂଆ କରି ଛୋଟ ଛୋଟ ପିଲାମାନଙ୍କ ପାଇଁ ତ ଦୋଳିର ସୁବିଧା କରାହେଇଛି। ତ ଏଇଟା ଆଗରୁ ନଥିଲା। ମା ସରସ୍ୱତୀ, ଗୌରାଙ୍ଗ ମହାପ୍ରଭୁ। ସନ୍ଧ୍ୟା ହେଇଗଲାଣି ଯେହେତୁ, ତ ଲାଇଟ୍ର ବ୍ୟବସ୍ଥା ଏପର୍ଯ୍ୟନ୍ତ କିଛି ହେଇନି। ତ ପ୍ରାୟ ଟାଇମ୍ ପାଖାପାଖି ସେଇ 5:43। ଶ୍ରୀ ନିତାଇ ଗୌର। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ବୀର ବଜରଙ୍ଗବାଲିର ଯେଉଁ ଅଛି ମୂର୍ତ୍ତିଟି, ତ ବହୁତ ହିଁ ବଡ଼ ଅଛି, ପ୍ରାୟ 30-40 ଫୁଟ ଏବଭ ଅଛି। ତ ଦେଖନ୍ତୁ କେତେ ବଡ଼ ଅଛି। ବାକି ଆପଣମାନେ ଦେଖିପାରୁଥିବେ ତ ଏଠି ସମୁଦ୍ର ମନ୍ଥନ ହେବାର ଦୃଶ୍ୟଟା ଏଠି ରହିଛି। ତ ଏଇଟା ଦେଖନ୍ତୁ। ତ ବାକି ଏଠି ଦେଖନ୍ତୁ ମୟୂର। ଶ୍ରୀ ଲକ୍ଷ୍ମୀ ଆଉ ନୃସିଂହ। I I I I I I I I. ଦୋଳି ଯୋଉଠି ମାମନ ସେଇଠି ନା କି? ଆମେ ଯେତେବେଳେ ଆଗ ଥର ଆସିଥିଲେ ଏଇଟା ବନା ହଉଥିଲା ନା?
ତିଆରି ହଉଥିଲା।
ବନା ହଉଥିଲା ନା?
ତିଆରି ହଉଥିଲା।
ତେବେ କମ୍ପ୍ଲିଟ୍ ହେଇଯାଇଛି।
ବଣଭୋଜି କରୁଛନ୍ତି ଆଉ।
ବଣଭୋଜି, ଶ୍ରୀ କାମଧେନୁ, ଶ୍ରୀ ବୁଦ୍ଧଦେବ, ବୁଦ୍ଧଦେବଙ୍କ ମୂର୍ତ୍ତି ରହିଲା ଏଠି। ବାକି ଦେଖନ୍ତୁ, ଯେହେତୁ ରାତି ହେଇଗଲାଣି ତ କ୍ଲାରିଟି ବି ବହୁତ କମିଯାଉଛି। ତ ଦେଖନ୍ତୁ, କେଡ଼େ କେଡ଼େ କଇଁଛ ଅଛନ୍ତି ଏ ଭିତରେ, ତ ପାଣି ଭିତରେ। ତ ଦେଖନ୍ତୁ, ଶ୍ରୀ ନୌକା ବିହାର। ମାଛ ବି ଏଥିରେ ବହୁତ ବଡ଼ ବଡ଼ ଅଛନ୍ତି, ଖାଲି ଶେଉଳ ଅଛନ୍ତି।
এই দেখুন, আইলা আইলা কনসে।
ହେଇ କେଡ଼େ କେଡ଼େ ଶେଉଳ, ଏଇ ତ
হুম, এই সেগুলো মাছ।
ଶେଉଳ, କେଡ଼େ କେଡ଼େ କଛିମ।
মধ্যপ্রদেশ থেকে এসেছে এটা, মহারাষ্ট্রের ওপরে।
ବି ମହାଲକ୍ଷ୍ମୀ, ଶ୍ରୀ ଚୈତନ୍ୟ ମହାପ୍ରଭୁ ବିଶ୍ୱରୂପ। ତ ତାଙ୍କର ଏଇ ଯେଉଁ ମୂର୍ତ୍ତିଟା ହେଇଛି, ତ ଏଇଠି ବହୁତ କମ୍ ଦିନ ହବ ହେଇଛି। ତ ଆଗରୁ ଏମିତି ନଥିଲା ଏଠି, ବାକି ଏଇଗୁଡ଼ାକ ଥିଲା। ତ ବର୍ତ୍ତମାନ ପାଇଁ ଏଇଟା ହେଇଯାଇଛି। ତ ବହୁତ ହିଁ ବଡ଼ ମୂର୍ତ୍ତି ହେଇଛି।